ଗଣତାନ୍ତ୍ରିକ ବ୍ୟବସ୍ଥାରେ ସରକାର ଲୋକଙ୍କ ସମସ୍ତ ଆବଶ୍ୟକତାକୁ ପୂରଣ କରିପାରିବେ ନାହିଁ। ଅନ୍ୟପକ୍ଷରେ ବେସରକାରୀ ସଂଗଠନଗୁଡ଼ିକ ସରକାର କରିପାରୁନଥିବା କାର୍ଯ୍ୟକୁ କ୍ଷେତ୍ର ଉପରେ କରି ସରକାରଙ୍କୁ ସମସ୍ତ ପ୍ରକାର ସହାୟତା କରିଥାନ୍ତି ଏବଂ ସରକାରଙ୍କ ସଫଳତା ବେସରକାରୀ ସଂଗଠନର ସହଯୋଗରେ ହିଁ ସମ୍ଭବ ବୋଲି ଭୁବନେଶ୍ୱର ମହାନଗର ନିଗମର ମେୟର ସୁଲୋଚନା ଦାସ କହିଛନ୍ତି। ଗୁରୁବାର ସ୍ଥାନୀୟ ଭଞ୍ଜକଳା ମଣ୍ଡପଠାରେ ବେସରକାରୀ ସଂଗଠନ ବିକାଶର 40ତମ ବର୍ଷ ପୂର୍ତ୍ତି ଉପଲକ୍ଷେ ଆୟୋଜିତ ଏକ ମନୋଜ୍ଞ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ମେୟର ଶ୍ରୀମତୀ ଦାସ କହିଛନ୍ତି ଯେ ବର୍ତ୍ତମାନ ରାଜ୍ୟରେ ଏକ ବଡ଼ ବେସରକାରୀ ସଂଗଠନ ଭାବରେ ବିକାଶ ସଂସ୍ଥା 40 ବର୍ଷ ଧରି କାର୍ଯ୍ୟ କରିବା ଏକ ବଡ଼ ସଫଳତା ଏବଂ ଏହା କୋରାପୁଟ ଓ ମାଲକାନଗିରି ଜିଲ୍ଲା ସମେତ ରାଜ୍ୟର 17ଟି ଜିଲ୍ଲାରେ ଲୋକମାନଙ୍କ ସହିତ ଅଛି ଓ କାମ କରୁଛି। ଲୋକଙ୍କ ପରିମଳ, ସ୍ୱାସ୍ଥ୍ୟ, ଶିକ୍ଷା, କୃଷି, ଜୀବିକା ଆଦି ବିଭିନ୍ନ କ୍ଷେତ୍ରରେ ବର୍ତ୍ତମାନ ମହାନଗର ନିଗମ ଅଞ୍ଚଳରେ ପ୍ରତ୍ୟେକ ଘରୁ ଅଳିଆ ସଂଗ୍ରହ କରୁଥିବା ଗାଡ଼ି ବୋଲାଉଥିବା ଗୀତକୁ ଏହି ବିକାଶ ସଂସ୍ଥା ସୃଷ୍ଟି କରିଥିଲା ବୋଲି ଶ୍ରୀମତୀ ଦାସ କହିଥିଲେ। ଏହି ଉତ୍ସବରେ ଅନ୍ୟତମ ଅତିଥି ଭାବେ ଯୋଗଦେଇ ଭୁବନେଶ୍ୱର ମଧ୍ୟ ବିଧାୟକ ଅନନ୍ତ ନାରାୟଣ ଜେନା ବିକାଶ ସଂସ୍ଥାର ଜନ୍ମଦିନ ବିଶେଷାଙ୍କର ଏକ ସ୍ୱତନ୍ତ୍ର ପୁସ୍ତିକା ସ୍ପନ୍ଦନକୁ ଉନ୍ମୋଚନ କରି ସହରୀ ଗୃହହୀନ ଲୋକମାନଙ୍କ ପାଇଁ କୋଠା ଘର ଯୋଗାଇବା କ୍ଷେତ୍ରରେ ଏହି ସଂସ୍କାର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିବା କଥା କହିଥିଲେ। ସେ ଦୁଇଥର ଭୁବନେଶ୍ୱର ମେୟର ରହିଥିବା ସମୟରେ ଭୁବନେଶ୍ୱର ସହରର ଅସହାୟ, ଯାଯାବର ଏବଂ ଗୃହହୀନ ଲୋକମାନଙ୍କ ପାଇଁ ଆଶ୍ରୟ ଦେବାରେ ଉଲ୍ଲେଖନୀୟ କାର୍ଯ୍ୟ କରି ସୁନାମ ଅର୍ଜନ କରିଥିଲେ। ଆଜି ଏହି ସଂଗଠନ ଓଡ଼ିଶା ବାହାରେ ଏକ ସୁସ୍ଥ ସମାଜ ଏବଂ ସୁସ୍ଥ ପରିବେଶର ବାତାବରଣ ସୃଷ୍ଟି କରିପାରିଛି ବୋଲି ଶ୍ରୀ ଜେନା କହିଥିଲେ। ସଂସ୍ଥାର ଉଦ୍ଘାଟନୀ ଉତ୍ସବରେ ଫାର୍ ଅନୁଷ୍ଠାନର ମୁଖ୍ୟ ଅତିଥି ତଥା ବିଶିଷ୍ଟ ସମାଜସେବୀ ବିଜୟ କୁମାର ବାବୁ କନ୍ଧମାଳ ଜିଲ୍ଲାର ବିଭିନ୍ନ ସଂଗଠନ ସକାରାତ୍ମକ ଭୂମିକା ନେଇ ସମାଜର ଦଳିତ, ଅବହେଳିତ, ନିଷ୍ପେଷିତ ଲୋକଙ୍କର ଜୀବନରେ ପରିବର୍ତ୍ତନ ଆଣିବା କଥା କହିଥିଲେ। ଏହି ଅବସରରେ ଭୁବନେଶ୍ୱର ମହାନଗର ନିଗମର ସଫେଇ କର୍ମୀ ଦିଲ୍ଲୀପ ନାୟକ, ନୃସିଂହଚରଣ ପ୍ରଧାନ, ବାସୁଦେବ ବେହେରା ଏବଂ ରତିକାନ୍ତ ଭୋଇଙ୍କୁ ସ୍ୱଚ୍ଛ ସବାରି ସମ୍ମାନ ପ୍ରଦାନ କରାଯାଇଥିଲା। ସଂସ୍କାର ସମ୍ପାଦକ ଆଶୁତୋଷ ହୋତା ଏହି ସଂଗଠନର ବିଭିନ୍ନ ପ୍ରକାର ସମାଜସେବା କାର୍ଯ୍ୟ ସମ୍ପର୍କରେ ସୂଚନା ଦେଇ ସବୁ କ୍ଷେତ୍ରରେ ସଫଳତା ସହ ସୁନାମ ଅର୍ଜନ କରିବା କଥା କହିଥିଲେ। ଆଇନା ସଂସ୍କାର ମୁଖ୍ୟ ତଥା ବିଶିଷ୍ଟ ସମାଜସେବୀ ସ୍ନେହ ମିଶ୍ର ଏସେଡ୍କୁ ପାଠ୍ୟକ୍ରମ ଏବଂ ଏହି ପାଠ୍ୟକ୍ରମ ପରେ ଛାତ୍ରଛାତ୍ରୀମାନେ ଗଳି ଖୋଳିବା ଭଳି ପରିସ୍ଥିତି ଉପୁଜୁଥିବା ବିଷୟରେ ସମ୍ପୃକ୍ତ ଥିବା ବିଭିନ୍ନ ପ୍ରସଙ୍ଗ ଉପରେ ଆଲୋଚନା କରିଥିଲେ। ଜାଗୃତି ସଂସ୍ଥାର ମୁଖ୍ୟ ତଥା ବିଶିଷ୍ଟ ସମାଜସେବୀ ଦୀପକ ରାୟ ବେସରକାରୀ ସଂଗଠନଗୁଡ଼ିକର ଆର୍ଥିକ ସମସ୍ୟା, ବିଭିନ୍ନ ଉପରୁ ମିଳୁଥିବା ସହାୟତା ଆଦି ସମ୍ପର୍କରେ ବର୍ଣ୍ଣନା କରିଥିଲେ। କୈଳାସ ଚନ୍ଦ୍ର ଦଣ୍ଡପାଟ ବେସରକାରୀ ସଂଗଠନଗୁଡ଼ିକ ଯୁବଗୋଷ୍ଠୀଙ୍କୁ ନେତୃତ୍ୱ ଦେବା ଶିକ୍ଷାର ଗୋଟିଏ ଗୋଟିଏ ଉତ୍କୃଷ୍ଟ କ୍ଷେତ୍ର ବୋଲି କହି ଦେଶସେବା ତଥା ସମାଜର ସବୁଠୁ ତଳ ଶ୍ରେଣୀର ଲୋକଙ୍କ ସହିତ ମିଶି କାର୍ଯ୍ୟ କରିବାର ପ୍ରେରଣା ଦେଇଥିବା କ୍ଷେତ୍ର ବୋଲି କହିଥିଲେ। ବର୍ତ୍ତମାନ ଏହି ସଂଗଠନଗୁଡ଼ିକ ସାମାନ୍ୟ କାରଣରୁ ସୁନାମ ହରାଇଥିବା କହି ଏଭଳି ପରିସ୍ଥିତି ନ ଉପୁଜିବାର ଉପାୟ ମଧ୍ୟ କହିଥିଲେ। ବୋର୍ଡର ଅନ୍ୟତମ ସଦସ୍ୟ ଦେବାଶିଷ ପଣ୍ଡା ଭୁବନେଶ୍ୱର ମ୍ୟୁନିସିପାଲିଟି ଅତୀତରେ ଏହି ସଂସ୍ଥା କରିଥିବା କିଛି କାର୍ଯ୍ୟର ସୂଚନା ଦେଇ ବେସରକାରୀ ସଂଗଠନଗୁଡ଼ିକର ସହଯୋଗ ଯୋଗୁଁ ଭୁବନେଶ୍ୱର ମହାନଗର ନିଗମ ଆଜି ଦେଶରେ ସୁନାମ ଅର୍ଜନ କରିଥିବା କହିଥିଲେ। ଏହି କାର୍ଯ୍ୟକ୍ରମରେ ବିକାଶ ସଂଗଠନର ବିବେକାନନ୍ଦ ମିଶ୍ର, ପଦ୍ମାଳୟା ଚୌଧୁରୀ, ବିରଜାଶଙ୍କର ବାରିକ, ବିଭୁପ୍ରସାଦ ଡାହାଣ, ସୁଶାନ୍ତ କୁମାର ବେହେରା, ଅନୁଗୋଳ ପାଣିଗ୍ରାହୀ ଓ ପ୍ରିୟମ୍ବଦା ବେହେରା ପ୍ରମୁଖ ସହାୟତା କରିଥିଲେ।
ଟିକେ ଆପଣ ପରିଚୟ ଦେବା।
ମୋ ନାଁ ଅଶୋକ ନନ୍ଦ। ମୁଁ ଏଇ ବିକାଶ ଅନୁଷ୍ଠାନର ଫାଉଣ୍ଡର ସେକ୍ରେଟାରୀ।
କ'ଣ କହିବେ, ବିକାଶ କୋଉ ଜାଗା ଆପଣ ଲଗେଇ ପାରିଛନ୍ତି ଆପଣଙ୍କ ପ୍ରଚେଷ୍ଟା?
ଦେଖନ୍ତୁ, ବିକାଶ ଯୋଗୁଁ କେତେ ହଜାର ଡିଜାବୁଲ୍ଡ ପିଲାମାନେ ବର୍ତ୍ତମାନ ସ୍କୁଲକୁ ଯାଉଛନ୍ତି, କଲେଜ ଯାଉଛନ୍ତି, ନିଜର ଇନକମ୍ କରୁଛନ୍ତି। ବିକାଶ ଯୋଗୁଁ ଅନେକ କୁଷ୍ଠରୋଗୀ ଗାଁରେ ରହିଗଲେ, ଆଉ ବସ୍ତି କୁଷ୍ଠ କଲୋନୀକି ଆସିଲେନି। ସେଇଠି ଆମେ ତାଙ୍କୁ ଭଲ କଲୁ, ସେଇଠି ଟ୍ରିଟମେଣ୍ଟ କଲୁ, ସେଇଠି ତାଙ୍କୁ କାମ ଯୋଗାଇ ଦେଲୁ। ବିକାଶ ଯୋଗୁଁ ପ୍ରଥମରେ ଭାରତରେ 90 ମସିହାରେ କୁଷ୍ଠରୋଗୀମାନେ ଟିଭି ତିଆରି କଲେ। ଏଇଟା ପୃଥିବୀରେ ଲୋକ ବି କହିଲେ ଯେ କ'ଣ ଓଡ଼ିଶା ଭଳିଆ ଜାଗାରେ କରୁଥିଲୁ, କୋଣାର୍କ ଟିଭିକି ଆମେ ମିଶିକିରି ତିଆରି କରୁଥିଲୁ। ବିକାଶ ଯୋଗୁଁ ବଣ୍ଡା ପାହାଡ଼ରେ ଏବେ ଲୋକମାନେ ବାହାରକୁ ଆସୁଛନ୍ତି, ବୁଲିବାକୁ ଆସୁଛନ୍ତି, ଘର ଅଛି, ଔଷଧ ଖାଉଛନ୍ତି। ବିକାଶ ଯୋଗୁଁ ଅନେକ ପାଗଳ ନର୍ମାଲ ହେଇଯାଇଛନ୍ତି। ରାସ୍ତାରେ ଯିଏ ବୁଲୁଥିଲେ ସେ ଏବେ ଭଲରେ ଅଛନ୍ତି, କିଛି ଧନ୍ଦା କରୁଛନ୍ତି, ଆଉ ଗାଁରେ ରାସ୍ତାରେ ଦାଣ୍ଡରେ ବୁଲୁନାହାନ୍ତି। ଏମିତି ବହୁତ କିଛି ହେଇଛି ବିକାଶର ଲମ୍ବା ଜର୍ଣ୍ଣି।
ବିକାଶ, ଏ ଯୋଉ ବିକାଶ ବିଭିନ୍ନ କ୍ଷେତ୍ରରେ କରିଛି, ଆଗାମୀ ଦିନରେ ବିକାଶ କ'ଣ, ବିକାଶ କୋଉ ଦିଗକୁ ନେଇକି କରିବେ ବୋଲି ଆଶା ଅଛି?
ଦେଖନ୍ତୁ, ଆଗାମୀ ଦିନରେ ଆମେ ଆମର ଯେଉଁ ଅକ୍ଷମ ପିଲାମାନଙ୍କ ପାଇଁ କାମ କରୁଛୁ ବା ଭିନ୍ନକ୍ଷମ ଲୋକ ତାଙ୍କ ପାଇଁ କାମ କରୁଛୁ, ସେଇଟା ଆମେ ଜାରି ରଖିବୁ ଏବଂ ବିଭିନ୍ନ ଟ୍ରାଇବାଲ ଅଞ୍ଚଳରେ ସେମାନଙ୍କ ସହିତ ଆମ ତାଙ୍କର ଉନ୍ନତି ପାଇଁ ଯେଉଁ କାମ ରଖିଛୁ ସେଇଟା କରିବୁ ଏବଂ ପରିବେଶ ଉପରେ କାମ କରିବୁ। ଏ ତିନିଟା ଜିନିଷ ଉପରେ ଆମେ ନିଶ୍ଚିତ ଭାବରେ କନସେନ୍ଟ୍ରେଟ୍ କରିବୁ।
ସବୁଠୁ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଉଛି ବର୍ତ୍ତମାନ ପରିସ୍ଥିତିର ପରିବେଶର ସନ୍ତୁଳନ, ତାକୁ କେମିତି ଆପଣ ଦେଖୁଛନ୍ତି?
ଦେଖନ୍ତୁ, ବିକାଶ ଗୋଟେ ଅନୁଷ୍ଠାନ ଯିଏକି ଓଡ଼ିଶାରେ ପ୍ରଥମ ଥର ଏ ଯେଉଁ କଚଡ଼ା ମ୍ୟାନେଜମେଣ୍ଟ ଆମେ ଆରମ୍ଭ କରିଥିଲୁ ଭୁବନେଶ୍ୱରରେ 99 ମସିହାରେ, ଟ୍ରଲି ମୁଁ ନିଜେ ବୋହିଛି, ଆରମ୍ଭ କରିଛି। ଏ ଯେଉଁ ଟ୍ରଲି ଆପଣ ଦେଖୁଛନ୍ତି, ସାଇକେଲ ଟ୍ରଲି, ଆମେ ନିଜେ ଆରମ୍ଭ କରିଥିଲୁ। ଏବଂ ୱେଷ୍ଟ ଯେଉଁ ପ୍ରୋସେସିଂ ଏଇ ଗନ୍ଧ ହେଉଛି, ଆମେ ବାତ୍ୟା ପରେ ପରେ ଭୁବନେଶ୍ୱରରେ ସବୁ କଚଡ଼ାକୁ ଆମେ ପ୍ରୋସେସିଂ କରିଥିଲୁ। ତାପରେ ଆମେ ବ୍ରହ୍ମପୁରରେ, ପାରାଦ୍ୱୀପରେ ଆମେ ପୁରାପୁରି ୱେଷ୍ଟ ପ୍ରୋସେସିଂ କରିଥିଲୁ। ଏବେ ତ ସରକାର କରିପାରୁନି, କିନ୍ତୁ ସେତେବେଳେ ଆମେ ସେଇଟା ମଡେଲ ବି କରିଥିଲୁ। ତ ୱେଷ୍ଟ ମ୍ୟାନେଜମେଣ୍ଟଟାକୁ ଅତି ସିମ୍ପଲ ୱେରେ ମ୍ୟାନେଜ କରିପାରିବା ଏବଂ ତା ଦେହରୁ ଭଲ କମ୍ପୋଷ୍ଟ ବାହାର କରି ଆମେ ଯଦି କୃଷିକି ଦେବା, ତାହେଲେ କୃଷିଟା ମଧ୍ୟ ସୁସ୍ଥ ରହିବ, ନହେଲେ କୃଷିଟା ଅସୁସ୍ଥ ହେଇଯିବ।
ଭୁବନେଶ୍ୱରରୁ ଦେବେନ୍ଦ୍ର ପରିଡ଼ାଙ୍କ ରିପୋର୍ଟ, ନ୍ୟୁଜ୍ ପ୍ଲସ୍ ଓଡ଼ିଆ।